ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ନ୍ୟାସନାଲ ସ୍ପୋର୍ଟସ ଡେ ଭାବେ ପାଳନ କରାଯାଏ। କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ସାରା ଭାରତ ବର୍ଷରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ତେବେ କାହିଁକି ଧ୍ୟାନଚାନ୍ଦକୁ କୁହାଗଲା ହକିର ଯାଦୁକର? ମେଜର ଧ୍ୟାନଚାନ୍ଦ 1905 ମସିହା ଅଗଷ୍ଟ 29 ତାରିଖ ଦିନ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ ଖେଳାଳି 1928, 1932 ମସିହାରେ ଅଲିମ୍ପିକ୍ସରେ ଭାରତ ଲାଗି ପ୍ରତିନିଧିତ୍ୱ କରିଥିଲେ। ଏମିତିକି ତିନି ତିନି ଥର ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଆଣିଥିଲେ ଗୌରବ। ତେଣୁ ତାଙ୍କ ଜନ୍ମଦିନ ଅବସରରେ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। 2012 ମସିହାଠାରୁ ଏହି ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ବେଷ୍ଟ ଷ୍ଟିକ୍ ୱାର୍କ ଏବଂ ବଲ୍ ଉପରେ ନିୟନ୍ତ୍ରଣ ହେତୁ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। ଧ୍ୟାନଚାନ୍ଦ 1928 ମସିହାରେ ଅଲିମ୍ପିକ୍ସରେ ଆମଷ୍ଟରଡାମରେ ସର୍ବାଧିକ 14ଟି ଗୋଲ୍ ସ୍କୋର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାଙ୍କର ଏହି ଚମତ୍କାର ଖେଳ ଦେଖି ସେଠାରେ ଥିବା ଜଣେ ସାମ୍ବାଦିକ ତାଙ୍କୁ ହକିର ଯାଦୁଗର ବୋଲି ସମ୍ବୋଧିତ କରିଥିଲେ। 1948 ମସିହାରେ ସେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଅନ୍ତର୍ଜାତୀୟ କ୍ୟାରିୟରରେ ସେ 400ରୁ ଅଧିକ ଗୋଲ୍ ସ୍କୋର କରିଛନ୍ତି। ଭାରତ ସରକାର ତାଙ୍କୁ 1956 ମସିହାରେ ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ମାତ୍ର 26 ବର୍ଷ ବୟସରେ ଭାରତୀୟ ସେନାରେ ଭର୍ତ୍ତି ହୋଇଥିବା ଧ୍ୟାନଚାନ୍ଦଙ୍କ ପ୍ରକୃତ ନାମ ଧ୍ୟାନ ସିଂ ଅଟେ। Bureau report, Dinalipi live.